12 ଜାନୁଆରୀ 2022 ତାରିଖ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ୍ ସ୍କୁଲର 19ତମ ପ୍ରତିଷ୍ଠା ଦିବସ, ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜୟନ୍ତୀ ଭର୍ଚୁଆଲ ମିଟ୍ ଦ୍ୱାରା ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ନାରାୟଣ କୁମାର କର୍ଣ୍ଣ, ମୁଖ୍ୟବକ୍ତା ବିଶିଷ୍ଟ ସାହିତ୍ୟିକ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦେବେନ୍ଦ୍ର ବିଶି, ଗାଳ୍ପିକ ପ୍ରକାଶ ନିଶଙ୍କ, ସୁଜିତ କୁମାର ନାୟକ, ଶିକ୍ଷାବିତ୍ ଯୋଗେଶ୍ୱର ନାୟକ, ମଧୁସ୍ମିତା ଧଙ୍ଗଡ଼ା ମାଝୀ, ରାଜୀବ ଲୋଚନ ପାଣିଗ୍ରାହୀ, ଆଶୁତୋଷ ପୁରୋହିତ ଓ ସୁଶୀଲ ପଣ୍ଡା ପ୍ରମୁଖ ଯୋଗଦେଇ ରାଷ୍ଟ୍ର ଗଠନରେ ସ୍ୱାମୀ ବିବେକାନନ୍ଦଙ୍କ ଆହ୍ୱାନ ଶୀର୍ଷକ ଉପରେ ଆଲୋଚନା ସହ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକତାବାଦ ଦେଶଭକ୍ତି ସହିତ ଯୋଡ଼ିଥିଲେ ଏବଂ କେବଳ ମାନବିକତାରେ ଭଗବାନଙ୍କ ସେବା କରିବାର ଆଦର୍ଶକୁ କଳ୍ପନା କରିନଥିଲେ, ବରଂ ବିଶ୍ୱର କଲ୍ୟାଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ରାଷ୍ଟ୍ର ନିର୍ମାଣ ପାଇଁ ତାଙ୍କର ଶିକ୍ଷା ସର୍ବଦା ପିଢ଼ି ପରେ ପିଢ଼ି ପ୍ରେରଣା ଯୋଗାଇ ଆସୁଛି ଏବଂ ପ୍ରେରଣା ଯୋଗାଉଥିବା ଏଥିରେ ସନ୍ଦେହ ନାହିଁ ବୋଲି ଉପସ୍ଥିତ ସମସ୍ତ ଅତିଥିଗଣ ସଭାରେ ମତବ୍ୟକ୍ତ କରିଥିଲେ। ଏଥିରେ କ୍ଷୀରୋଦ ନାୟକ, ମଙ୍ଗଳୁ ପ୍ରଧାନ, କାଜଲ ମହାରଣା, ଅଙ୍କିତ ପଣ୍ଡା, ସୋମେଶ ଆଚାର୍ଯ୍ୟ, ମିନତୀ ପ୍ରଧାନ, ସୌମ୍ୟରଞ୍ଜନ ନାୟକ, ଅନ୍ନପୂର୍ଣ୍ଣା ଗୌଡ଼, ବିଶ୍ୱଜିତ ବେହେରା, ମିଲି ମେହେର, ନିତୁ ସେଠୀ, ରାଜେଶ ଗୌଡ଼, ଶିବାନୀ ଦୋରା, ସିମରନ ଶେଖ, ଧ୍ରୁବ ପାତ୍ର, ହେମନ୍ତ କୁଶୁଳିଆ, ହିତେଶ ମେହେର, ରମାକାନ୍ତ ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଶିବରାମ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଯୁବକବି ଆଶୁତୋଷ ପୁରୋହିତ ବୈଷୟିକ ସହାୟତା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।